ଗତ 19 ତାରିଖ ଦିନ ଯଦୁପୁର ଅଞ୍ଚଳର ଶେଖ ଅସଫର, ଯିଏକି ଆଇଗିଣିଆ ଛକ ପାଖରେ ତାଙ୍କର ଗୋଟେ ଚିକେନ ଦୋକାନ ଅଛି, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ଦୋକାନରେ ଦୁଇ ଜଣ ଲେବର ଯେଉଁମାନେ ଶୁଅନ୍ତି ରେଗୁଲାରଲି, ବାଇଆ ଓରଫ ମନୋଜ କୋଠିଆ ଆଉ ଗୋଟେ ମାଙ୍କଡ଼ ଓରଫ ସନ୍ତୋଷ ଡାକୁଆ, ଦୁଇ ଜଣ ଲୋକଙ୍କୁ କିଶୋର କୁମାର ବେହେରା ବୋଲି ଜଣେ ପିଲା, ଯିଏକି ତାଙ୍କ ଦୋକାନରେ ଚିକେନ କଟାକୁଟି କରେ, ସେ ପିଲାଟି ମାରଣାତ୍ମକ ଆକ୍ରମଣ କରିଛି ବୋଲି 19 ତାରିଖ ଦିନ ରିପୋର୍ଟ ଦେଇଥିଲେ। ସେ ବାବଦରେ ଖଣ୍ଡଗିରି ଥାନାରେ ଗୋଟେ କେସ୍ ନମ୍ବର 82, ଅଣ୍ଡର ସେକ୍ସନ 323, 324, 325, 326, 307 ଦଫାରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା। ମକଦ୍ଦମା ରୁଜୁ ହେବା ପୂର୍ବରୁ ଯେଉଁ ଘଟଣାଟି ଘଟିଥିଲା, ସେ ପିଲାଟି ଯେଉଁ ଚିକେନ ଦୋକାନରେ କାମ କରୁଥିଲା, ଯେଉଁ ପିଲାଟି, ସେ ପ୍ରାୟ ଆଜକୁ 7-8 ଦିନ ତଳେ ସେ ଦୋକାନକୁ ଆସିଥିଲା କାମ କରିବା ପାଇଁ ଆଉ ତାଙ୍କ ଦୋକାନରେ ମଜୁରିଆ ଭାବରେ କାମ କରୁଥିଲା। ଆଉ ସେଦିନ ଘଟଣା ଦିନ ସନ୍ଧ୍ୟାବେଳେ, ଘଟଣାଟି 18 ତାରିଖ ଦିନ ଘଟଣା ଘଟିଥିଲା ରାତିରେ, 18 ତାରିଖ ଦିନ ସନ୍ଧ୍ୟାବେଳେ ସେ ପ୍ରଚୁର ମଦ୍ୟପାନ କରିଥିଲା। କୌଣସି କାରଣବଶତଃ ତାଙ୍କର ଶୋଇଲା ବେଳେ ସେ ଯେଉଁ ଅଭିଯୁକ୍ତ କିଶୋର ସାଥିରେ ଦୁଇ ଜଣ ଶ୍ରମିକଙ୍କର ଯେଉଁମାନେ ଶୁଅନ୍ତି ତାଙ୍କ ସାଙ୍ଗରେ ପାଟିତୁଣ୍ଡ ହେଇଥିଲା। ସେଥିରେ ସଡନ୍ ପ୍ରଭୋକେସନରେ ରାଗିଯାଇ ସେ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ମୁଣ୍ଡକୁ, ଦୁଇ ଜଣଙ୍କର ମୁଣ୍ଡକୁ ଚୋଟ ଉପରେ ଚୋଟ ପକାଇଥିଲା। ସଙ୍ଗେ ସଙ୍ଗେ ଖବର ପାଇକି ଆମ PCR, police ଏବଂ ଆମ୍ବୁଲାନ୍ସ ଏବଂ ସ୍ଥାନୀୟ ଲୋକ ସମସ୍ତେ ମିଶିକି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ। ଆଉ ବର୍ତ୍ତମାନ ବି ତାଙ୍କର ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଆଉ ସେମାନେ ରିକଭରି କରିନାହାନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅଭିଯୁକ୍ତକୁ ଆମେ ଆଜି ଭୋରରୁ ଆମେ ଗିରଫ କରିଛୁ ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ସେଥିରେ ତାଙ୍କର ଦୁଇଟି ଚାପଡ଼ରେ ସେ ତାଙ୍କୁ ଆକ୍ରମଣ କରିଥିଲା। ପ୍ରଥମେ ଯେତେବେଳେ ଶୋଇଥିଲେ, ଯେଉଁ ମାଙ୍କଡ଼ ବୋଲି ତାଙ୍କର ଯେଉଁ ଲେବର ଅଛି, ତାଙ୍କୁ ଯେତେବେଳେ ଆକ୍ରମଣ କରିଥିଲା, ବାଇଆ ହଠାତ୍ ଉଠିକି ତାକୁ ପ୍ରତିରୋଧ କରିଥିଲା କାହିଁକି ହାଣୁଛି ବୋଲି। ପ୍ରତିରୋଧ କରିବା ଭିତରେ, ଠେଲା ପେଲା ଭିତରେ ପ୍ରଥମେ ତାର ଚାପଡ଼ ଗୋଟେ ପଡ଼ିଯାଇଥିଲା। ସେ ଘଟଣାସ୍ଥଳରେ ଗୋଟେ ଚାପଡ଼ ବି ପଡ଼ିଥିଲା। ତାପରେ ପରେ ସେ ଆଉ ଗୋଟେ ଚାପଡ଼ ଆଣିକି ବାଇଆକୁ ମଧ୍ୟ ଆକ୍ରମଣ କରିଥିଲା, ସମାନ ଭାବରେ ମୁଣ୍ଡକୁ ଆକ୍ରମଣ କରିଥିଲା। ବାୟା ପ୍ରାଣ ଭୟରେ ସେଠୁ ପାଖାପାଖି 50-100 ମିଟର ବାଟ ଦୌଡ଼ି ଯାଇକି ପଡ଼ିଯାଇଥିଲା। ଏହା ଦେଖିକିରି କିଛି ଲୋକ, ରାସ୍ତାରେ ଯାଉଥିବା ଲୋକ ହଠାତ୍ ଦୌଡ଼ି ଆସିବାରୁ ସେ ଘଟଣାସ୍ଥଳ ଛାଡ଼ି ଫେରାର ହେଇଯାଇଥିଲା। ଯେଉଁ ଆକ୍ରମଣରେ ବ୍ୟବହାର କରିଥିବା ଚାପଡ଼, ଯେଉଁ କୁକୁଡ଼ା କାଟନ୍ତି, ମାଂସ କାଟନ୍ତି ଚାପଡ଼, ଆଉ ତାର ରକ୍ତ ଲଗା ପ୍ୟାଣ୍ଟ ବି ସେ ଗୋଟେ ଜାଗାରେ ଖୋଲିକି ଲୁଚେଇକି ରଖିଦେଇଥିଲା। ଆଉ ଆଜି ଘଟଣାସ୍ଥଳକୁ ଯାଇ ସେ ଲୁଚେଇଥିବା ଜାଗାରୁ ସେ ତାର ମାଂସ କଟା ଚାପଡ଼ ଆଉ ଲୁଗାପଟା ମଧ୍ୟ ଆଜି ସିଜର ହେଇଛି। ଆଉ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରା। ମାନେ ତାକୁ ଯଥାସମ୍ଭବ ଯେତିକି ଆମେ ପଚାରୁଥିଲୁ, ସେ କହୁଥିଲା ଯେ ତାଙ୍କର ଯେହେତୁ ମୂଲିଆ ଶ୍ରେଣୀର ଲୋକ, ଇଏ ଟିକେ ତାଙ୍କଠୁ ଅପରରେ ଅଛି, ହୁଏତ ତା ପାଖରେ ଗୋଟେ ଇନଫେରିୟର କମ୍ପ୍ଲେକ୍ସ ଆସୁଥାଇପାରେ, ତାଙ୍କ ବ୍ୟବହାର ମୋତେ ଭଲ ଲାଗୁନଥିଲା ବୋଲି କହିଲା। ଯେହେତୁ ତା ମନ ଭିତରେ ଗୋଟେ ରାଗ ଥିଲା ଆଉ ସେଦିନ ସଡନ୍ ମଦ୍ୟପାନ ବି କରିଥିଲା, ଆଉ ଇଏ ମଶାରୀ ଟାଙ୍ଗିଲା ବେଳୁ, ଶୋଇଲା ବେଳୁ ଯେତେବେଳେ ମଶାରୀ ଟାଙ୍ଗୁଥିଲା, ସେତେବେଳେ ତା ଗୋଡ଼ ତାଙ୍କ ଉପରେ ପଡ଼ିଗଲା। ସେଥିରୁ ପାଟିତୁଣ୍ଡ ହେଇକି ତାଙ୍କ ଭିତରେ ଗୋଟେ ସଡନ୍ ପ୍ରଭୋକେସନ୍ ହେଇକି ଇଏ ଘଟଣା ଘଟେଇଛି।